ଆମର ଦରମା, ଆମର ଦାବି ପୂରଣ କରବାର୍ ଲାଗି ଆମେ ଆସିଛୁ। ଆମର ଦରମା ବଢ଼ାବାର୍ ନି। ଆମେ ଟଙ୍କା 40ଟା 45ଟା ତି ଆମେ ଦିନ କେନ୍ତେ କଟାମୁ, ପରିବାର କେନ୍ତେ ଚଲାମୁ? ସେଥିର୍ଲାଗି ଆମେ ସରକାରକେ ଶୁଣାବାର୍ ଲାଗି ଅତି ତୁରନ୍ତ ଆମର ଦରମା ଆର ମାସକେ ବଢ଼ୁ। ଆମେ ବହୁତ ତକଲିଫ ଚଲୁଛୁଁ। ଇନୁ ଆମେ କାମ କରିକିରି 2 10ଟାରେ ସ୍କୁଲକେ ପହଞ୍ଚୁଛୁ, 10ଟାରୁ 2ଟା ପର୍ଯ୍ୟନ୍ତ ଆମେ ଖଟି ଖଟି ମରି ଯାଉଛୁ। ରନ୍ଧିଆ ତ ଗୁଟେ ନାନେ ତ ରୋଷେଇ କାମ ସରକାର କରିଦେଲେ 1 ନୁ 8 ତକ ଆମେ 1 ନୁ 5 ତକ ଆମେ ଭାତ ତୁନ ବୋହି ନେଇ ଆମେ ଖବରି ମରି ଯାଉଛୁ। ଆମର ଦରମା, ଆମେ ମେଡିସିନ ଗୁଟେ, ଭିଟାମିନ୍ ଗୁଟେ କିଛି ଖାଇ ନି ପାରବାର୍, ଆମର ପରିବାର ଚଲେଇ ନି ପାରବାର୍। ଟଙ୍କା 1400 ଆମେ କେନ୍ତାକିରି ଚଲମୁ? ସରକାରକେ ଟିକେ ଲଜ୍ଜା ହେବାର କଥା। ଲାଜ ଶର୍ମା କିଛି ନାଇଁ ଲାଗ୍ବାର୍। ଆମର ଦରମା କାହିଁ ଗଲା? ଟଙ୍କା 1400 କର୍ମୁ, ଲୋକ 400 500 ଦିନକ ମଜୁରୀ କରି ଆନୁଛନ୍। ଆମେ ଟଙ୍କା 40ଟା 45ଟା କେନ୍ତେ ଆମର ପରିବାର ଚଲାମୁ ଆଉ ଚଲମୁ? ଆଉ ରୋଗ ବେମାର ତ ସବୁ ଚାପି ଗଲାନ। ଆଉ କେନୁ ଆନମୁ? ହଜାର ହଜାର ଟଙ୍କା ଖର୍ଚ୍ଚ ହଉଛେ। ଆଉ କାମ କରି କରି ଖଟି ଖଟି ମରୁଥିମୁ ଆମେ। ଆଉ ସରକାର ଆମର କଥା କିଛି ଶୁନବାର୍ ନି, ଜାନବାର୍ ନି। ଆମେ ଏତେ ଦୂର ଏତେ ପରିଶ୍ରମ ଖର୍ଚ୍ଚା କରିକିରି ଆସିଛୁ, ଆମର ଦାବିର ପୂରଣ କରୁନ୍। ଅତି ତୁରନ୍ତ ଆମର ଦାବି ପୂରଣ ହଉ।
ମୋ ନାଁ ଜନକ ପ୍ରଧାନ। ମୁଁ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ରୋଷେଇଆ। ମୁଇଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଏବେ ଅଛି ଆଜ୍ଞା। ଆମର ଦାବି 7 ଦଫା ରହିଛି। ଆମେ ଦିନକୁ 46 ଟଙ୍କା 66 ପଇସା ପାଉଛୁ। ସରକାର ଆମକୁ 2000 ଟଙ୍କା ଦରମା କରିଛନ୍ତି। ଏବେ ପର୍ଯ୍ୟନ୍ତ 1400 ଟଙ୍କା ଆମେ ଏବେ ପର୍ଯ୍ୟନ୍ତ ପାଉଛୁ, ଆଉ 600 ଟଙ୍କା ସବୁ ସରକାରରେ ରହିଯାଇଛି। ସେଟା ବକେୟା ଟଙ୍କା ଆମକୁ ପ୍ରଦାନ କରନ୍ତୁ। ଆମର ଦାବି ହେଉଛି, ପ୍ରଥମେ ସରକାର 1400 ଟଙ୍କାରେ କ'ଣ ଘର ଚଳାଇବାକୁ ହେବ? 1400 ଟଙ୍କାରେ ଗୋଟେ ଗ୍ୟାସ୍ କିଣିଲେ ସରିଯାଉଛି ଆଜ୍ଞା। ସେଥିପାଇଁ ଆମକୁ ଦିନକୁ 275 ଟଙ୍କା ପ୍ରଦାନ କରାଯାଉ। ଆମର ଦାବି ହେଉଛି, ଯେଉଁ 60 ବର୍ଷ ହେଇଛି 62 ବର୍ଷ କରାଯାଉ। ମା ମାନେ ବହୁତ ଦୁଃଖ କଷ୍ଟରେ ସେମାନେ ଆଜି ନହେଲେ କାଲି ଦରମା ବଢ଼ିବ କହିକି ସେମାନେ ଏଇ ଜାଗାରେ ସମସ୍ତେ ସ୍କୁଲ ରାନ୍ଧି ଯାଉଛନ୍ତି। ସରକାର ଏବେ ଆମର କଥା ଶୁଣିବେ ବୋଲି ଆମକୁ ବହୁତ ଆଶା ଅଛି। ଏବେ ଆମର ଦରମା କିଛି ବଢ଼ିବ ବୋଲି ଆମକୁ ବହୁତ ଇଏ ଅଛି। ଦିନକୁ 200 ଟଙ୍କା ହେଲେ ଆମକୁ ଦିଆଯାଉ ଆଜ୍ଞା, ସେଟା ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ସରକାର ଆମର ଯଦି କଥା ଶୁଣିଲେ ଆମେ ବହୁତ ତାକୁ ଧନ୍ୟବାଦ ଦେବୁ।
46 ଟଙ୍କା ଆପଣ କହିଲେ।
ହଁ।
46 ଟଙ୍କା ମାନେ ଯୋଉ ଆପଣଙ୍କ ପିଲାଙ୍କ ପାଇଁ ଆସୁଛି ନା ଆପଣଙ୍କର?
ଆପଣ ଆମର ଦରମା ଦିନକୁ 46 ଟଙ୍କା 44 ପଇସା, ମାସକୁ 1400 ଟଙ୍କା।
ଦିନକୁ 46 ଟଙ୍କା? 46 ଟଙ୍କାରେ ଆପଣ ପରିବାର ପୋଷଣ ହଉଛି?
ନାଇଁ ଆଜ୍ଞା, ଗୋଟେ ଗୋଟେ ଆମର ଗାଁ ଗହଳି ମାନେ ଚାଷବାସ କରି ଚଳି ଯାଉଛନ୍ତି। ଆମ ଟାଉନ ଲୋକମାନେ ମା ମାନେ ସକାଳୁ ଘର କାମ କରି ଯାଉଛନ୍ତି, ପୁଣି ରୋଷେଇ କରି ଯାଉଛନ୍ତି, ପୁଣି ଆସିଲେ 3ଟାରେ ଫେରେ ଘର କାମ କରି ଯାଉଛି। ଆଉ କିଏ ମଜୁରୀ ଆମକୁ ଦେବ? ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଛୁ ଯେ ଆମର ଦରମା ଟିକେ ଦିନକୁ 200 ଟଙ୍କା ହେଲେ କରିଦେଲେ ଆମେ ବହୁତ ଖୁସି ହେବୁ। ସରକାର ଶୁଣିବେ କହିକି ବହୁତ ଆଶା ଅଛି ଆମର।
ପୂର୍ବରୁ କାହାକୁ କହିଥିଲେ କି ଦରମା ବଢ଼ାଇବା ପାଇଁ ସରକାର, ମାନେ କିଛି ନିବେଦନ ପତ୍ର କାହାକୁ ଦେଇଥିଲେ?
ଆମେ ମୁଖ୍ୟମନ୍ତ୍ରୀ ପାଖକୁ ତ ଯାଇପାରିଲୁନି, ସୁଦାମା ମାରାଣ୍ଡିକୁ ହିଁ ଦେଇଛୁ ଦାବିପତ୍ର। ଆମର ଜେନେରାଲ ସେକ୍ରେଟାରୀ ସେନେ ହିଁ ଯାଇକି ଆମେ ଦାବିପତ୍ର ଦେଇଛୁ। ଆମର ଡାଇରେକ୍ଟର ଆଜ୍ଞାକୁ ହିଁ ଯାଇକିରି ଆମେ କହିଛୁ। ଆଜ୍ଞା ସବୁ ସେନେ ମିଟିଂ କରିକିରି ଆମେ କହିକିରି ତମର ଦରମା ହେବ ବୋଲିକିରି କହିଛନ୍ତି। କେତେ ହେବ ଯେ ସେଟା ଆମେ ଜାଣିନୁ। ନ ଶୁଣିଲେ ଆଉ କ'ଣ କରିବୁ ଆଜ୍ଞା? ଲଢ଼େଇ କରିବୁ, ଆଉ କ'ଣ କରିବୁ? ସରକାର ଏବେ ଶୁଣିବେ ବୋଲି ଆମର ବହୁତ ଆଶା ଅଛି।